ଟିକେ।
ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ସାର୍ ଆରମ୍ଭ ହେଲା 7ଟା ବେଳୁ। ମାନେ ସାର୍ ଓଡ଼ିଶା ଏଟା ବହୁତ ଦୂର।
ଦୂର ଅଛି ଆମଠାରୁ।
ଏଇଟା ସାର୍ ଏଠି ଜଳୀୟ ବାଷ୍ପର କ୍ୱାଣ୍ଟିଟି ଆମେ ଦେଖୁଛୁ ସାର୍, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ଏଠି ଅଛି, ଆମ ଉପରେ ସାର୍ ବହୁତ କମ୍ ଅଛି, ଏଠି ଅଛି। ତେଣୁ ଏଠି ଅଲରେଡ଼ି ଆମ ଉପରେ ସାର୍ ଏଠି ସାର୍ ଇଣ୍ଟେନ୍ସ ବାଦଲ ଅଛି। ଏଠି ଆମର ସାର୍ ଡିସଜଏଣ୍ଟେଡ୍ ବାଦଲ 7ଟା ଜିଲ୍ଲାରୁ ସାର୍, ଆମ 7ଟା ଜିଲ୍ଲାର ଲିମିଟ୍ ନାହିଁ।
ସେ ଯୋଉ 15 କିଲୋମିଟର ସ୍ପିଡ଼ରେ ଯାଉଥିଲା ବୋଲି କହୁଥିଲେ।
ସେଇ ସ୍ପିଡ଼ଟା ସାର୍ ମେଣ୍ଟେନ୍ ଅଛି। କିନ୍ତୁ ସାର୍ ଯେତେବେଳେ ବାଦଲଟା ପଳେଇ ଆସିଛି, ଯେତେବେଳେ ହାଇଟ୍
ସାର୍, ସେ ଯେଉଁ ଆପଣ 15 କିଲୋମିଟର 7ଟା କହୁଥିଲେ, ଭୂମିରେ ତାର କମିବ। ଗଞ୍ଜାମ ତ ଟୋଟାଲି ଅଳ୍ପ ସାର୍ ଟିକେ ବର୍ଷା ଫର୍ଷା ହେଇଛି, ଆଉ କିଛି
ଆମର ଇଏ ଏଇ ଯୋଉ କାଲି ଅଛି, କାଲି ମଧ୍ୟ
ଆମ
କାଲି ଗୋଟେ ଅଛି ନା ସାର୍?
କାଲି ଓଡ଼ିଶାରେ ଟିକେ ଯାହାହେଲେ ପ୍ରଭାବ ବର୍ଷା ଫର୍ଷା ଟିକେ କାଲି ଜୋରଦାର ହବ।
ଟିକେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭଙ୍କରୀ ଅଛନ୍ତି ଆଉ ହାଇଦ୍ରାବାଦ ଅଛନ୍ତି, ଓଡ଼ିଶାକୁ କିଛି ଆଲାଏନ୍ସ।
ଯୋଉ ଗୁଲୁଚିଟା କୁଆଡ଼େ?
ଥିଲା ସାର୍, ମଡେଲିଂ କରେ ସାର୍, କେମିତି ଏମିତି ଯାଉଛି।
କେମିତି ଯାଉଛି ବୋଲି।
ହଁ ସାର୍, କରିଥିଲା ଆଉ ତାପରେ 2 ଘଣ୍ଟା ପାଖାପାଖି ଲେଟ୍ ହେବ, ଏଇଟା ଆରମ୍ଭ ହେଲା।
ଏଇଟା ସାର୍ କ୍ଲାଉଡ୍ ଆଉ ଭିଜିବଲ୍ ରେଞ୍ଜ କାହିଁକି ନା।
ନିଜ ପାଖରେ ସଂଗଠିତ କରି ବାଦଲ ରଖେ।
କେତେ ଆମର ମାଲକାନଗିରି ପହଞ୍ଚିବ ଆଉ।
ପହଞ୍ଚିବ ସାର୍।
ଜିଲ୍ଲା ଅଥରିଟିଜ୍ ମାନେ ପାଣି ପଶିଗଲା।
ଭାଇ।